ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ପ୍ରାୟତଃ ହାତୀପଲଙ୍କ ଚଳପ୍ରଚଳ ରହିଥିବା ବେଳେ ବର୍ତ୍ତମାନ ଗାଲେରୀ ବନାଞ୍ଚଳରେ ଅଧିକାଂଶ ହାତୀ ରହିଥିବା ଜଣାପଡ଼ିଛି। ଏକ 24 ପଟିଆ ହାତୀପଲ ମୁଜାଗଡ଼ ବନାଞ୍ଚଳରେ କିଛି ଦିନ ରହିବା ପରେ ଏବେ ଗାଲେରୀ ବନାଞ୍ଚଳ ମୁହାଁ ହୋଇଛନ୍ତି। ଉକ୍ତ ବନାଞ୍ଚଳର ବଦାଙ୍ଗୀ, ଦୋମୁହାଣୀ ଆଦି ଇଲାକାରେ ଚଳପ୍ରଚଳ କରୁଥିବା ବେଳେ ଗୋଟିଏ ପଲରେ 22ଟି ଏବଂ ଆଉ ଦୁଇଟି ସେମାନଙ୍କ ପାଖାପାଖି ବୁଲୁଥିବା ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ହାତୀପଲ ଜମିରେ ପଶି ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ ହେଉଛି। ବନ ବିଭାଗ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀକୁ ଘଉଡ଼ାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୋମୁହାଁ ଗ୍ରାମଠାରୁ କିଛି ଦୂର ଗାଲେରୀ ରେଞ୍ଜରେ ନବାବୀ ଝୋଳା ନିକଟରେ ହାତୀପଲ ଚାଷ ଜମିରେ କୃଷି କାର୍ଯ୍ୟ ପାଇଁ ନିର୍ମାଣ ହୋଇଥିବା ଏକ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ 2 ସପ୍ତାହ ଧରି ହାତୀଙ୍କ ଚଳପ୍ରଚଳ ରହିଥିବା ବେଳେ ଗତ ରାତିରେ ପାଚିଲା ଧାନ ବାସ୍ନାରେ ହାତୀପଲ ଆସିବା ସହ ଘର ଭାଙ୍ଗିଥିବା ଅନୁମାନ କରାଯାଉଛି। ଏଠାରେ ଦୋମୁହାଣୀ ଗ୍ରାମର ଦୈତାରୀ ସେଠୀଙ୍କ ପରିବାର ଦୀର୍ଘ ବର୍ଷ ଚାଷ କାର୍ଯ୍ୟ କରିବା ସହ ଘର ତିଆରି କରିଥିଲେ। ତାଙ୍କୁ ହାତୀ ଭାଙ୍ଗିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ତଦନ୍ତ ହେବା ପରେ ଘଟଣା ସ୍ପଷ୍ଟ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି।